ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୋ ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ଆପଣଙ୍କୁ ହାର୍ଦ୍ଦିକ ସ୍ୱାଗତ କରୁଛି। ଆଜି ମୁଁ ୟୁପିରେ ଗୋଟେ ଜାଗାରେ ଗୋଟେ ଷ୍ଟେସନରେ ଷ୍ଟେ କରୁଛି ଆଉ ଆପଣଙ୍କୁ ଦେଖାଉଛି କେତେ ସୁନ୍ଦର ତା'ର ନଜାରା। ଷ୍ଟେସନଟି ନାଁ ରେଣୁକୁଟ। ଆଉ ଷ୍ଟେସନ ପାଖରେ ଯେଉଁ ବାତାବରଣ ଏତେ ସୁନ୍ଦର, ଆପଣ ଦେଖିଲେ ବହୁତ ଭଲ ଲାଗିବ। ଦେଖନ୍ତୁ, ଷ୍ଟେସନଟି ଏକଦମ ଜଙ୍ଗଲ, ଦୁଇ ସାଇଡ଼ରେ ଜଙ୍ଗଲ, ଆଉ ପାଖରେ ଏଠି ବିର୍ଲା ଟେମ୍ପଲ୍ ବି ଅଛି। ତାପରେ ଦେଖିବାକୁ ପାଇବେ ଏଠି ପାୱାର ପ୍ରୋଜେକ୍ଟ। ସାଇଡ଼ରେ ଆପଣ ଦେଖିପାରୁଥିବେ ପାୱାର ପ୍ରୋଜେକ୍ଟ, ଯେଉଁ ଥର୍ମାଲ ପାୱାର ପ୍ରୋଜେକ୍ଟ। ପାହାଡ଼ି ଏରିଆ ଅଛି ଏଟା ପୁରା। ଦେଖିପାରୁଥିବେ ଜଙ୍ଗଲ କେମିତି, ପୁରା ଘନା ଜଙ୍ଗଲ। ଆଉ ଷ୍ଟେସନ ଯେଉଁ କାମ ସବୁ ଚାଲିଛି ଜୋରସୋର ଉପରେ। ଯେହେତୁ ପାହାଡ଼ି ଏରିଆ, ଆପଣ ଦେଖିପାରୁଥିବେ ପାଣି ଡ୍ରେନ୍ ପାଇଁ ସବୁ ସୁବିଧା ରଖାହେଇଛି, ଦେଖୁଛନ୍ତି କେମିତି। ଆଉ ଦେଖିପାରୁଥିବେ ଷ୍ଟେସନ ଦୂରକୁ ଦେଖାଯାଉଛି ଷ୍ଟେସନଟା, ତାର ନାଁ ବି ଆପଣ ପଢ଼ିପାରିବେ। ମୁଁ ଜୁମ୍ କରିକି ଦେଖାଉଛି ଆପଣଙ୍କୁ। କାଫି ଦୂରରେ ଅଛି, ସେଥିପାଇଁ କ୍ଲିୟର ଦେଖାଯାଉନଥିବ। ପାଖ ଆଖରେ ପାହାଡ଼ର ଯେଉଁ ଦେଖିପାରୁଥିବେ କେତେ ସୁନ୍ଦର ଜଙ୍ଗଲ, ପାହାଡ଼, ବହୁତ ସୁନ୍ଦର। ଜଙ୍ଗଲି ଜାନୁଆର ବି ବହୁତ ଅଛନ୍ତି ଏଠି, ଲୋକମାନେ କହିବା ଅନୁସାରେ। କନଷ୍ଟ୍ରକ୍ସନ୍ କାମ ବି ଚାଲିଛି, ଆପଣ ଦେଖିପାରୁଥିବେ ବହୁତ ଗଭୀର କନଷ୍ଟ୍ରକ୍ସନ୍ କାମ ଚାଲିଛି ସବୁ। ଆଉ ଷ୍ଟେସନଟି ଉପରେ ଅଛି। ଖାସ୍ ବାତ ହେଉଛି ଷ୍ଟେସନଟି ଉପରେ ଏକଦମ ଅଛି। ଷ୍ଟେସନ ଉପରେ ପୁରା ହାଇଟ୍ ରହିଛି ଷ୍ଟେସନ, ଆଉ ଯେଉଁ ପ୍ଲାଟଫର୍ମ ସବୁ ତଳେ। ଦେଖିପାରୁଥିବେ କେତେ ସୁନ୍ଦର ତାର ଦୃଶ୍ୟ, ପାହାଡ଼ ଏକଦମ। କାଫି ମାଲଗାଡ଼ି ଅଛି ସବୁ, କାହିଁକି ନା ଆଗକୁ ଗଲେ ଆପଣଙ୍କୁ ମିଳିବ ଖାଲି ମାଇନ୍ସ ଏରିଆ। ତ ବେଶୀ ଦେଖିବେ ଆପଣ କୋଇଲା ଗାଡ଼ି ଗୁଡ଼ା ସବୁ। ପ୍ଲାଟଫର୍ମ ବହୁତ ଲମ୍ବା ପ୍ଲାଟଫର୍ମ ଅଛି ଏଟା। ଦେଖନ୍ତୁ ଜଙ୍ଗଲ ଦୃଶ୍ୟ ବହୁତ ସୁନ୍ଦର, ପାହାଡ଼ ପଛରେ ଅଛି। ବହୁତ ସୁନ୍ଦର ଦୃଶ୍ୟ ଦେଖିପାରୁଥିବେ। ପାହାଡ଼ ପାହାଡ଼ ମଝିରେ ନଦୀ, ଆପଣ ଦେଖିପାରୁଥିବେ, ବହୁତ ସୁନ୍ଦର ଦୃଶ୍ୟ। ଏବେ ମୁଁ ପ୍ଲାଟଫର୍ମ ଉପରକୁ ଆସିଯାଇଛି। ଆଉ ଆପଣ ଦେଖିପାରୁଥିବେ ଷ୍ଟେସନର ନାଁ ସ୍ପଷ୍ଟ ଦେଖାଯାଉଛି। ଷ୍ଟେସନ ପ୍ଲାଟଫର୍ମରୁ ଦେଖନ୍ତୁ କେତେ ସୁନ୍ଦର ଦୃଶ୍ୟ। ବହୁତ ସୁନ୍ଦର ଦୃଶ୍ୟ। ଷ୍ଟେସନ ପାଖରୁ ବିର୍ଲା ଟେମ୍ପଲ 2 କିଲୋମିଟର ଦୂର। ବହୁତ ସୁନ୍ଦର ଟେମ୍ପଲ। ୟା ଭିଡ଼ିଓ ବି ଅପଲୋଡ଼ କରିବା ପାଇଁ ଚେଷ୍ଟା କରିବି। ଆପଣ ଦେଖିପାରୁଥିବେ ଷ୍ଟେସନ ଉପରେ ଅଛି, ଷ୍ଟେସନ ତଳେ ନାହିଁ, ଷ୍ଟେସନ ହାଇଟ୍ରେ ଅଛି, ପ୍ଲାଟଫର୍ମ ତଳେ। ସେଟା ୟୁପିରେ ଆସେ ରେଣୁକୁଟ ଷ୍ଟେସନ।
ସୁନ୍ଦର ଦୃଶ୍ୟ। ପାହାଡ଼ ତଳେ ଦେଖିପାରୁଥିବେ ଆପଣ ଯେଉଁ ନଦୀ, ଜୁମ୍ କରିକି ଦେଖୁଛି ଆପଣଙ୍କୁ, ଧ୍ୟାନ ଦେଇ ଦେଖନ୍ତୁ। ଦେଖିପାରୁଥିବେ ଆପଣ, ପାହାଡ଼ ତଳେ, ପାହାଡ଼ ଉପରେ, ତଳେ ନଦୀ, ବହୁତ ସୁନ୍ଦର ଦୃଶ୍ୟ।